ପ୍ରଥମ ଦେଖାରେ ଗୋଟିଏ ହିଁ ମୁହୂର୍ତ୍ତରେ ପ୍ରେମ ହୋଇଯାଇପାରେ, ମୁଁ ବିଶ୍ୱାସ କରୁନଥିଲି। ଦିନେ ତା ସହ ମୋର ଦେଖା ହେଲା। ଆଗରୁ ମୋତେ କେବେ କରେଣ୍ଟ ମାରି ନଥିଲା। ଦିନେ ସେ ମୋତେ ଛୁଇଁଲା। ଆଗରୁ ସମୁଦ୍ରରେ କେବେ ବୁଡ଼ି ନଥିଲି। ଦିନେ ତା ଆଖିକୁ ଚାହିଁଲି। ସେ ଏକାକୀ, ସେଇ ଭିଡ଼ ଯାହା ଭିତରେ ମୁଁ ହଜିଗଲି। ତା ଥଣ୍ଡା ପାପୁଲିର ଛୁଆଁ ଆଉ ତତଲା ରଡ଼ ନିଆଁ ଭିତରେ ବେଶୀ କିଛି ପାର୍ଥକ୍ୟ ଥିବା ପରି ମନେ ହୁଏନି। ମୁଁ ଆଜି ଯାଏଁ ଖୋଜି ହିଁ ପାଇନି। ସିଏ ପଚାରିଲା, ମୋତେ ହିଁ କାହିଁକି ଭଲ ପାଇଲ ତମେ? ମୁଁ ମୁରୁକି ହସି ଭାବିଲି, ବ୍ଲାକ୍ ରୋଜ୍ ମାନେ ହିଁ ପାରାଦୀପ ପାଖ ବଙ୍ଗୋପସାଗରରେ ବୁଡ଼ିଯାଆନ୍ତି। ଅଦିନିଆ ବର୍ଷା ଆସିଲେ ମୁଁ ତା ପାଇଁ କବିତା ଲେଖିବାଟା ଥୟ। ହେଲେ ସେଦିନ ହଠାତ୍ ଏମିତି ବର୍ଷା ଆସୁ ଆସୁ ମୋ ଝରକା ବନ୍ଦ କରିବା ଭିତରେ ପାଣି ଛିଟକା ମାରି ମୋ ଟେବୁଲ ଉପରେ ଥିବା ଅଧା ଲେଖା କବିତାର କାଗଜଟା ଭିଜି ଓଦା ହୋଇଗଲା। ମୁଁ ତାକୁ ଧରୁ ଧରୁ ଚିରିଗଲା। ଫୋନରେ ସେପଟୁ ତାର ମେସେଜ ଆସିଥିଲା, ଆମ ବାଟ ଏଇ ଯାଏ ଲମ୍ବିଥିଲା, ମୁଁ ଫେରି ଯାଉଛି ଆଉ ଏକ ବାଟରେ। ହୃଦୟର କଥା କହି ରୋକିବନି ଜମା। ହୋଇପାରେ ମୋର ହୃଦୟ ନାହିଁ। ରାତି ପାହିଲେ ନିଦ ସାଥିରେ ସ୍ୱପ୍ନ ପୁଣି ଭାଙ୍ଗିଯାଏ ନା ନାହିଁ? ହଁ, ମୋତେ ଭୁଲିଯିବ, କାହିଁକି ପଚାରିବନି। ସାରା ରାତି କାନ୍ଦି କାନ୍ଦି ଭାବିଲି ମୁଁ, ସେ ବଞ୍ଚିଥିଲା କେମିତି ବିନା ହୃଦୟରେ? ଅନେକ ଦିନ ପରେ ମୁଁ ପ୍ରଶ୍ନ କଲି ନିଜକୁ। ଦିନେ ଗୋଟିଏ ମୁହୂର୍ତ୍ତରେ ହିଁ ଭଲ ପାଇଯାଇଥିଲି ମୁଁ, ଆଜି ତେବେ ଭୁଲିଯିବାକୁ ଗୋଟେ ତମାମ ଜୀବନ ଲାଗିଗଲା କାହିଁକି? ଆଉ ମୁଁ ନିଜେ ହିଁ ଉତ୍ତର ଦେଲି, ଭୁଲି ହେବା ପରି ପ୍ରେମିକା ସେ ନୁହେଁ, ଭୁଲିଯିବା ପରି ପ୍ରେମିକ ମୁଁ ନୁହେଁ। ପୁଣି ପ୍ରଥମ ପ୍ରେମକୁ ଭୁଲିବା ଭୁଲରେ ବି ସମ୍ଭବ ନୁହେଁ କି ସହଜ ବି ନୁହେଁ। ପ୍ରେମରେ କୌଣସି କାହିଁକିର ଉତ୍ତର ନାହିଁ। ଏଇ ଯେମିତି କାହିଁକି ଜଣେ ହସିଲେ ଆଉ ଜଣକୁ ଭଲ ଲାଗେ, କାହିଁକି ବର୍ଷା ହେଲେ ମନ ଉଷୁମ ହୁଏ, କାହିଁକି ରାତିରେ ସ୍ୱପ୍ନ ଦେଖିବା ବିଧେୟ ହୋଇପଡ଼େ, କାହିଁକି ପ୍ରକୃତ ପ୍ରେମ ସବୁ ଅଧୁରା ରୁହେ, ଆଉ କାହିଁକି ଅଧୁରା ପ୍ରେମ ସବୁ ସଫଳ ପ୍ରେମ କାହାଣୀ ହୁଏ। ଏମିତି ଆହୁରି କେତେ କାହିଁକି। ହେଲେ ଅବଶୋଷ, କୌଣସି କାହିଁକିର ଉତ୍ତର ନାହିଁ କି କାହିଁକି ନାହିଁ ତାର ବି ଉତ୍ତର ନାହିଁ। ଏକଦା ଏ ସହରରେ ପ୍ରେମିକଟେ ଥିଲା। ପ୍ରେମ ମାନେ ମୃତ୍ୟୁ, ସୁତରାଂ ତାକୁ ମରିବାର ହିଁ ଥିଲା। ଏଣୁ ସେ ବୁଝିଥିଲା, ପ୍ରେମିକର ମୃତ୍ୟୁ ନ ହେବା ଯାଏଁ ପ୍ରେମ ଅମର ହୁଏ ନାହିଁ। ଇତିହାସ ସାକ୍ଷୀ। ଗୋଟିଏ ପ୍ରେମିକର ଆତ୍ମକାହାଣୀ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆର୍ଜେ ରାଜୁ। ଆପଣମାନେ ଶୁଣୁଥିଲେ ମୋତେ ମୋ Facebook page and YouTube channel RJ Raju official ମାଧ୍ୟମରେ। ସୋ ଆଜି ଯେଉଁ ଲଭ୍ ଷ୍ଟୋରି ଆପଣମାନେ ଶୁଣିଲେ, ପ୍ରେମିକର ଆତ୍ମକାହାଣୀ, ତାକୁ ଏମିତି ସେମିତି କେହି ଲେଖିନାହାନ୍ତି। ତାକୁ ଯିଏ ଲେଖିଛନ୍ତି ସେ ସେମିତି ଜଣେ ପ୍ରେମିକ, ଅଂଶୁମାନ ଅଂଶୁ। ଖୁବ୍ ସୁନ୍ଦର ଲେଖିଛନ୍ତି, ଯାହାକି ମୋ ହୃଦୟକୁ ବହୁତ ମାତ୍ରାରେ ଛୁଇଁଲା। ଏ ଲଭ୍ ଷ୍ଟୋରି, ଗୋଟେ ପ୍ରେମିକର ଆତ୍ମକାହାଣୀ, ଆପଣଙ୍କୁ କେମିତି ଲାଗିଲା? ଓଭିୟସଲି ମୁଁ କହିବି ଲେଖାଟି ବହୁତ ସୁନ୍ଦର, ବାକି ଆପଣଙ୍କ ହୃଦୟକୁ କେତେ ମାତ୍ରାରେ ଛୁଇଁ ପାରିଛି ଭଏସ୍ ଅଫ୍ ଆର୍ଜେ ରାଜୁ, ତ ଆପଣମାନେ ତାର ମତାମତ ଦିଅନ୍ତୁ, କମେଣ୍ଟ ସେକ୍ସନରେ ଫିଡ଼ବ୍ୟାକ୍ ଦିଅନ୍ତୁ, ଆଉ ଆପଣମାନଙ୍କ ବ୍ଲେସିଂ ସେମିତି ରଖିଥାନ୍ତୁ। ଏଭଳି ନୂଆ ନୂଆ କଣ୍ଟେଣ୍ଟ ନେଇକି ମୁଁ ଆସେ। ତ thank you so much. ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଭେଟ ହେବ। Till then keep smiles and take care. Jay Jagannath, Jay Mahakal.